ଶୀତ ଅଧିବେଶନରେ ତାତିବ ବିଧାନସଭା। ବିଧାୟକ ଦଳ ବୈଠକରେ ବିରୋଧୀଙ୍କ ରଣନୀତି। ପୁରୁଣା ପ୍ରସଙ୍ଗ ସହ ଗୃହରେ ଉଠିବ ରାଜ୍ୟସ୍ୱାର୍ଥ ଦାବି। ବିଜେଡି କହିଲା, ଆଲୋଚନା ମାଧ୍ୟମରେ ବିରୋଧୀଙ୍କୁ ଦିଆଯିବ ଜବାବ। କାଲିଠୁ ବିଧାନସଭାର ଲମ୍ବା ଶୀତ ଅଧିବେଶନ। ନଭେମ୍ବର 24ରୁ ଡିସେମ୍ବର 31 ଚାଲିବ ବିଧାନସଭା। ଅଧିବେଶନ ଲାଗି ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ଚିରାଚରିତ ଢଙ୍ଗରେ ଚାଷୀ, ଦୁର୍ନୀତି, ବଜେଟ୍ ଅର୍ଥ ଖର୍ଚ୍ଚ ନ ହେବା ଆଦି ପ୍ରସଙ୍ଗ ଉଠାଇବ ବିଜେପି। ସେହିପରି ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଦଳ ଉଭୟ ବିଜେଡି ଓ ବିଜେପିକୁ ଘେରିବାକୁ ରଣନୀତି କରିଛି। ସମାନ ପ୍ରସଙ୍ଗ ସହ କେନ୍ଦ୍ର ଅବହେଳା, ଆଇନ ଶୃଙ୍ଖଳା, ଚାଷୀ, ବେକାରୀ ଭଳି ସମସ୍ୟାକୁ ଆୟୁଧ କରିବ କଂଗ୍ରେସ।
ଗତ କିଛି ଦିନ ପୂର୍ବରୁ ଓଡ଼ିଶା ପ୍ରଦେଶରେ ବିଭିନ୍ନ ଘଟଣା ଦୁର୍ଘଟଣାମାନ ଘଟିଛି। ଏହାକୁ ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ବିଧାନସଭା ଆରମ୍ଭ ହେବା ମାତ୍ରେ ସବୁଠାରୁ ବଡ଼ ଏବଂ ମୁଖ୍ୟ ମୁଦ୍ଦା ହିସାବରେ ଆମେ ଏହାକୁ ଗୁରୁତ୍ୱର ସହ ନେଉଛୁ।
ଇନ୍ସୁରାନ୍ସ, ଇନପୁଟ, ସବସିଡ଼ି ଆ ଉପରେ ବାରମ୍ବାର ବିଧାନସଭାରେ ଦାବି ହେଇଛି। ବର୍ତ୍ତମାନ ନିର୍ବାଚନକୁ ସେମାନେ ରାଜନୀତି କରୁଛନ୍ତି, ତାପରେ ବି ଆମେ ଦାବିଦାର ରହିଛୁ। ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏକଥା ଆମେ ଆସନ୍ତାକାଲିଠୁ ଦାବି କରିବୁ।
ଆସନ୍ତାକାଲି ପୂର୍ବାହ୍ନ 10ଟା 30ରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଦଳ ଗୃହରେ କେଉଁ ପ୍ରସଙ୍ଗ ଉଠାଇବ ଓ ଆଲୋଚନା ଜରିଆରେ ବିରୋଧୀଙ୍କ ସବୁ ଅଭିଯୋଗର କିଭଳି ଜବାବ ଦିଆଯିବ ତା ଉପରେ ଆଲୋଚନା ହେବ। ବିଭିନ୍ନ କ୍ଷେତ୍ରରେ ଲଗାତାର ଓଡ଼ିଶାକୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ବିଜେଡି ଗୃହରେ ଉଠାଇବ ଓ ରାଜ୍ୟ ପାଇଁ ହକ୍ ମାଗିବ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ଆମ ଦଳ ତରଫରୁ ସବୁବେଳେ ପ୍ରସ୍ତୁତ ଥାଉ, ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, କେମିତି ଭଲରେ ଚାଲିବ, ସମସ୍ତଙ୍କୁ ନେଇକରି ଚାଲିବ, ସେଥିପାଇଁ ଆମେ ସବୁବେଳେ ଯତ୍ନଶୀଳ। ବିଧାନସଭା ହେଉଛି ପ୍ରସଙ୍ଗ ଉଠାଇବାର କ୍ଷେତ୍ର, ତେଣୁ ବିରୋଧୀ ଦଳମାନଙ୍କ ପାଖରେ ସୁଯୋଗ ଅଛି, ସେ ବିଭିନ୍ନ ପ୍ରସଙ୍ଗ ଉଠାଇବେ। ଶାସକ ଦଳ ବିଧାୟକ ମଧ୍ୟ ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ଉଠାଇବେ। ସେ ସବୁ ସମସ୍ୟା ସେଠି ଆଲୋଚନା ହେବ, ସୁରୁଖୁରୁରେ ବିଧାନସଭା ଚାଲିବ ବୋଲି ଆଶା କରୁଛୁ।
ଅଢ଼େଇ ବର୍ଷ ପରେ ସମସ୍ତ କଟକଣା ହଟିବା ପରେ ଏଥର ସ୍ୱାଭାବିକ ଭାବେ ଚାଲିବ ବିଧାନସଭା। ବିଧାୟକମାନେ ନିଜ ନିଜ ଆସନରେ ବସିବା ସହ ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକମାନେ ପୂର୍ବପରି ବସି ଖବର ପରିବେଷଣ କରିବେ। ପ୍ରଥମ ଦିନ ଉପସ୍ଥାପିତ ହେବ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର ଓ ସୁନୀଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।